ମୁହୂର୍ତ୍ତକ ମଧ୍ୟରେ ବଦଳାନ୍ତୁ ମୋବାଇଲ ନମ୍ବର। ଘରେ ବସି ବଦଳାଇ ପାରିବେ ବ୍ୟାଙ୍କ ରେଜିଷ୍ଟର ନମ୍ବର। ଆଜିର ଦିନରେ ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ରେଜିଷ୍ଟର ରହିବା ବହୁତ ଜରୁରୀ ହୋଇପଡ଼ିଛି, ଯାହାଦ୍ୱାରା ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ଟିକନିକ ତଥ୍ୟ ଅପଡେଟ୍ ପାଇପାରିବେ। ହେଲେ ଅଧିକାଂଶ ସମୟରେ କିଛି ଗ୍ରାହକଙ୍କ ବ୍ୟାଙ୍କ ଖାତା ସହ ଲିଙ୍କ ଥିବା ମୋବାଇଲ ନମ୍ବର କୌଣସି କାରଣରୁ ବନ୍ଦ ହୋଇଯିବା କାରଣରୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେହିଭଳି ବର୍ତ୍ତମାନ ସମୟରେ ସାଇବର ଠକେଇ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଠକମାନେ ଫର୍ଜି ମୋବାଇଲ ନମ୍ବର ଜରିଆରେ ଲୋକଙ୍କ ଅଜାଣତରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିନେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯଦି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ହଜିଯାଇଛି କିମ୍ବା ବନ୍ଦ ହୋଇଯାଇଛି, ତେବେ ନୂଆ ନମ୍ବର ତୁରନ୍ତ ବ୍ୟାଙ୍କରେ ଅପଡେଟ୍ କରିଦିଅନ୍ତୁ। ଅନ୍ୟପକ୍ଷରେ ଗ୍ରାହକଙ୍କ ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନଙ୍କ ପକ୍ଷରୁ ମଧ୍ୟ ଅନେକ ସୁବିଧା ପ୍ରଦାନ କରାଯାଉଛି। ଯଦି ଆପଣ ଆପଣଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟର ରେଜିଷ୍ଟର ମୋବାଇଲ ନମ୍ବରକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ଏ କାମ ଆପଣ ଘରେ ବସି ନିଜ ଫୋନ୍ ତଥା କମ୍ପ୍ୟୁଟରରୁ ଅତି ସହଜରେ କରିପାରିବେ। ତେବେ କିପରି, ଆସନ୍ତୁ ଜାଣିବା। ଘରେ ବସି ବଦଳାନ୍ତୁ ମୋବାଇଲ ନମ୍ବର। ଯଦି ଆପଣ ନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି, ତେବେ ଆପଣ ଘରେ ବସି ନିଜ ଫୋନ୍ କିମ୍ବା କମ୍ପ୍ୟୁଟରରୁ ମୋବାଇଲ ନମ୍ବର ବଦଳାଇ ପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ଏସ୍ବିଆଇ ଗ୍ରାହକ, ତେବେ ସର୍ବପ୍ରଥମେ ବ୍ୟାଙ୍କର ଅଧିକାରୀଙ୍କ ୱେବସାଇଟ୍ www.onlinesbi.comକୁ ଯାଆନ୍ତୁ। ଏଠାରେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ଲଗ୍ଇନ୍ କରି ନଜର ଆସୁଥିବା ପ୍ରୋଫାଇଲ୍ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ପର୍ସନାଲ ଡିଟେଲ୍ ଉପରେ କ୍ଲିକ୍ କରି ନିଜର ଏସ୍ବିଆଇ ପ୍ରୋଫାଇଲ୍ ପାସୱାର୍ଡ ଦିଅନ୍ତୁ। ସବମିଟ୍ କରିବା ପରେ ଏଠାରେ ଆପଣଙ୍କୁ ଆପଣଙ୍କର ଇମେଲ୍ ଆଇଡି ଏବଂ ପୁରୁଣା ନମ୍ବର ନଜର ଆସିବ, ଯେଉଁଥିରେ ମୋବାଇଲ ନମ୍ବର ପରିବର୍ତ୍ତନ କରିବାର ବିକଳ୍ପ ମଧ୍ୟ ନଜର ଆସିବ। ତେବେ ସମସ୍ତ ନିର୍ଦ୍ଦେଶ ଅନୁପାଳନ କରି ଆପଣ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ବଦଳାଇ ପାରିବେ। ବ୍ୟାଙ୍କକୁ ଯାଇ ବଦଳାଇ ପାରିବେ ନମ୍ବର। ଯଦି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରୁନାହାନ୍ତି, ତେବେ ଆପଣ ବ୍ୟାଙ୍କକୁ ଯାଇ ମଧ୍ୟ ନିଜର ମୋବାଇଲ ନମ୍ବର ପରିବର୍ତ୍ତନ କରିପାରିବେ। ହେଲେ ଏଥିପାଇଁ ଆପଣଙ୍କୁ ବ୍ରାଞ୍ଚକୁ ଯାଇ ଏକ ମୋବାଇଲ ନମ୍ବର ପରିବର୍ତ୍ତନ ଫର୍ମ ଭରିବାକୁ ପଡ଼ିବ। ଏହାଛଡ଼ା ଆପଣଙ୍କୁ ଆପଣଙ୍କର ଉଭୟ ପାସବୁକ୍ ଏବଂ ଆଧାର କାର୍ଡର ଏକ ଫଟୋକପି ବି ବ୍ୟାଙ୍କକୁ ଦେବାକୁ ହେବ। ତେବେ ଏଭଳି କରିବା ପରେ ବ୍ୟାଙ୍କ ଆପଣଙ୍କ ମୋବାଇଲ ନମ୍ବର ପରିବର୍ତ୍ତନ କରିଦେବ। Bureau report, Kanak news.